ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମାର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଗୁରୁତତ୍ତ୍ୱ ହେଉଛି ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ। ଏଣୁ କବୀର ଦାସ କୁହନ୍ତି, ଗୁରୁ ଗୋବିନ୍ଦ ଦୋ ଖଡ଼େ ହେଁ କାକେ ଲାଗୋ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଏ ବତାଏ। ସେମିତି ଆମ ଓଡ଼ିଆରେ ବି ଗୋଟେ ଲୋକବାଣୀ ଅଛି, ଗୁରୁ ବି ଠିଆ ଗୋବିନ୍ଦ ଠିଆ, କାପାଦ ପାଣି ନବୁ, ଗୋବିନ୍ଦ କହେ ଅଳପ ହସି ଗୁରୁପାଦ ଧରିଥିବୁ। ଅର୍ଥାତ୍ ଗୁରୁ ବ୍ୟତୀତ ଜୀବନରେ ଯେକୌଣସି କାର୍ଯ୍ୟରେ ସଫଳତା ମିଳିବା ସମ୍ଭବ ନୁହେଁ। ଅଜ୍ଞାନର ଅନ୍ଧକାରରୁ ଯିଏ ଜ୍ଞାନର ରଶ୍ମି ଆଡ଼କୁ ବାଟ କଢ଼ାଇ ନିଅନ୍ତି, ସେ ହେଉଛନ୍ତି ଗୁରୁ। ତେବେ ଗୁରୁ ପୂର୍ଣ୍ଣିମାର ମହତ୍ତ୍ୱ କ'ଣ? ଶାବର ମନ୍ତ୍ର ଜାଗ୍ରତ ଏବଂ ସିଦ୍ଧ କରିବା ପାଇଁ ଗୁରୁ ପୂର୍ଣ୍ଣିମା ସର୍ବଶ୍ରେଷ୍ଠ ସମୟ। ଗୁରୁ ପୂର୍ଣ୍ଣିମାକୁ ବୈଶାଖ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଗୁରୁ ପୂର୍ଣ୍ଣିମାରେ ଯେକୌଣସି ଶାବର ମନ୍ତ୍ର ଆପଣ ଚାହିଁବେ ସିଦ୍ଧ କରିପାରିବେ। ଏପରିକି ଆଜିଠାରୁ ଆପଣ ଗୁରୁ ଅର୍ଥାତ ବୃହସ୍ପତିଙ୍କର ମନ୍ତ୍ର ଜପ ମଧ୍ୟ ଆରମ୍ଭ କରିପାରିବେ। ବୃହସ୍ପତି ହେଉଛନ୍ତି କୁଣ୍ଡଳୀରେ ଜ୍ଞାନର କାରକ, ସମ୍ମାନର କାରକ, ବିଦ୍ୟାର କାରକ, ସଫଳତାର କାରକ। ବେଳେବେଳେ ଏମିତି ଲାଗେ ଯେ ଆମର ବୁଦ୍ଧି ବିଦ୍ୟା ଠିକ୍ ସମୟରେ ଠିକ୍ କାମରେ ଲାଗିପାରେନି। ଯଦି ଆପଣଙ୍କ ସହ ବି ଏମିତି ହେଉଛି, ତେବେ ଜାଣି ନିଅନ୍ତୁ ଯେ କୁଣ୍ଡଳୀରେ ନିଶ୍ଚିତ ବୃହସ୍ପତି ଖରାପ ସ୍ଥିତିରେ ଅଛନ୍ତି, ନଚେତ ବଳହୀନ ହୋଇଯାଇଛନ୍ତି। ଏଣୁ ପ୍ରତିକାର ସ୍ୱରୂପ ଆଜି ବୃହସ୍ପତିଙ୍କର ମନ୍ତ୍ର ଓମ୍ ବ୍ରୁମ୍ ବୃହସ୍ପତୟେ ନମଃ ମନ୍ତ୍ରକୁ ରୁଦ୍ରାକ୍ଷ ମାଳାରେ 51 ମାଳା ଜପ କରନ୍ତୁ। ଏଭଳି କରିବା ଦ୍ୱାରା ମନ୍ତ୍ର ଗୋଟିଏ ଦିନରେ ହିଁ ଜାଗ୍ରତ ହେଇଯିବ, ଚୈତନ୍ୟ ହେଇଯିବ। ପ୍ରତିଦିନ 3 ମାଳା ଲେଖାଏଁ ମନ୍ତ୍ର ଜପ କରାଗଲେ 21 ଦିନରୁ 41 ଦିନ ଭିତରେ ହିଁ ଶୁଭଫଳ ମିଳିବା ଆରମ୍ଭ ହୋଇଯିବ। ଯେଉଁମାନେ ଚାହୁଁଛନ୍ତି କି ବିଦ୍ୟା ବୁଦ୍ଧିରେ ବହୁତ ଉପରକୁ ଉଠିବା ପାଇଁ, ବହୁତ ଉଚ୍ଚ କୋଟିର ସ୍ତରକୁ ଯିବା ପାଇଁ, ସେମାନେ ତାଙ୍କ ଜୀବନରେ ବୃହସ୍ପତି ସାଧନା କରିବା ନିଶ୍ଚିତ ଆବଶ୍ୟକ। କାରଣ ବୃହସ୍ପତି ହିଁ ହେଉଛନ୍ତି ବିଦ୍ୟାର କାରକ, ବୁଦ୍ଧିର କାରକ, ଜ୍ଞାନର କାରକ। ଆଜି ମୁଁ ଆପଣଙ୍କ ପାଇଁ କିଛି ସମସ୍ୟାର ସମାଧାନ ନେଇକି ଆସିଛି ଏଇ ଭିଡ଼ିଓରେ। ଏଇ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, କିଛି ସମସ୍ୟାର ସମାଧାନ ଆପଣଙ୍କୁ ନିଶ୍ଚିତ ମିଳିବ। ଯେଉଁମାନେ ସର୍ବଜନ ବଶୀକରଣ ତାବିଜ ପାଇଁ କହୁଛନ୍ତି, ଦେଖନ୍ତୁ, ସେଭଳି ଜିନିଷ ମୁଁ ବିକ୍ରି କରେନି କି ସେଭଳି ଜିନିଷ ମୁଁ କାହା ପାଇଁ ତିଆରି କରେନି। ଏମିତିରେ ବି ସେସବୁ ଜିନିଷ ତିଆରି କରିବା ପାଇଁ ମୋ ପାଖରେ ସମୟ ନାହିଁ, କାରଣ ମୋ ନିଜର କାମ ଅଛି। କିନ୍ତୁ କେମିତି ସର୍ବଜନ ବଶୀକରଣ ତାବିଜ ବନେଇବେ ସେ ବିଷୟରେ ମୁଁ ଆପଣଙ୍କୁ କହିପାରିବି। ପୁଷ୍ୟା ନକ୍ଷତ୍ର ଯେଉଁଦିନ ପଡ଼ିବ, ନଚେତ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ଯେଉଁଦିନ ପଡ଼ିବ ସେଦିନ, କିମ୍ବା ଆଜି ଗୁରୁ ପୂର୍ଣ୍ଣିମା ଯେହେତୁ ଆଜି ଶ୍ୱେତ ପୁରୁଣୀ ଗଛର ଚେରକୁ ନେଇ ଆସନ୍ତୁ, ଗଙ୍ଗା ଜଳରେ ଧୋଇ ଦେଇକି ସାମ୍ନାରେ ଧୂପ ଦୀପ ଦେଖେଇକିରି ରଖିବେ। ସେ ଚେରକୁ ପଞ୍ଚୋପଚାରରେ ପୂଜା କରିବେ। ପୂଜା କରିସାରିବା ପରେ ସେ ଚେରକୁ ଧରିକିରି ହାତରେ ଧରିବେ, ଡାହାଣ ହାତରେ ଓମ୍ ନମଃ ସର୍ବଲୋକ ବଶಂ ରାୟ ବଶಂ କୁରୁ କୁରୁ ସ୍ୱାହା ଏଇ ମନ୍ତ୍ର ଜପ କରିବେ। ମନ୍ତ୍ରଟି ଆଉ ଦୁଇଥର କହିଦେଉଛି, ଓମ୍ ନମଃ ସର୍ବଲୋକ ବଶମ ରାୟ ବଶମ କୁରୁ କୁରୁ ସ୍ୱାହା। ମନ୍ତ୍ର 100 ମାଳା ରୁଦ୍ରାକ୍ଷ ମାଳାରେ ଜପ କରିବେ ଏବଂ ଜପ ଶେଷ ହେବା ପରେ ସେଇ ଚେରଟିକୁ ରୂପା ତାବିଜରେ ଭରିକିରି ଧାରଣ କରିବେ। ଏଇ ରୂପା ତାବିଜ ଯାହା ଆଖିରେ ପଡ଼ିବ ସେ ଆପଣଙ୍କର ବଶ ହେଇକିରି ରହିବ, ଏଥିରେ ସନ୍ଦେହ ନାହିଁ। ଏହା ବହୁ ପରୀକ୍ଷିତ ଉପାୟ। ଯଦି ଆପଣ କୌଣସି କାର୍ଯ୍ୟରେ ଯାଉଛନ୍ତି କିନ୍ତୁ ତାହା ହେଉନି, ବାରମ୍ବାର କାର୍ଯ୍ୟରେ ଅସଫଳତା ମିଳୁଛି, ତେବେ ସେ କାମରେ ଯିବା ବେଳେ ଯେଉଁ ଘରୁ ବାହାରିବେ ଦ୍ୱାରବନ୍ଧ ଉପରେ ଅଳ୍ପ ଲୁଣ ରଖିଦେବେ, ଗୋଟା ଲୁଣ ବନ୍ଧ ଉପରେ ରଖିକିରି ତାକୁ ଡେଇଁକିରି ଗଲେ କାର୍ଯ୍ୟ ସୁରୁଖୁରୁରେ ହୁଏ। ଯାତ୍ରା ଶୁଭ ହେବା ପାଇଁ ବାହାରକୁ ଗଲାବେଳେ ନିଜ ଇଷ୍ଟ ଦେବୀ କିମ୍ବା ଇଷ୍ଟ ଦେବତାଙ୍କ ସାମ୍ନାରେ ଘିଅର ଦୀପ ଜଳେଇକିରି ସେଥିରେ ମାତ୍ର 2ଟି ଲବଙ୍ଗ ପକେଇକିରି ଯାତ୍ରା କରନ୍ତୁ। ଦେଖିବେ ଯାତ୍ରା ଶୁଭ ହେବ, ମଙ୍ଗଳମୟ ହେବ ଏବଂ ଯେଉଁ କାର୍ଯ୍ୟ ପାଇଁ ଯାଉଥିବେ ତାହା ମଧ୍ୟ ସିଦ୍ଧ ହେବ। ସେମିତି ଯଦି କୌଣସି ପୁରୁଷର ବିବାହ ହେଇପାରୁନି, ତେବେ ସ୍ନାନ ପୂର୍ବରୁ ଅଳ୍ପ କଞ୍ଚା ଗାଈ କ୍ଷୀର ଆଣିକି ଓମ୍ କ୍ଲିମ୍ କୃଷ୍ଣାୟ ନମଃ ମନ୍ତ୍ର ଥରେ ପଢ଼ିକିରି ଥରେ ଫୁଙ୍କିବେ। ଏମିତି 7 ଥର ପଢ଼ିକିରି 7 ଥର ଫୁଙ୍କିବେ ଏବଂ ସେଇ କ୍ଷୀରକୁ ମୁହଁରେ ଲଗେଇବେ। ଶୁଖିଯିବା ପରେ ସ୍ନାନ କରିବେ। ଏଇ କ୍ରିୟା 6 ମାସ ପର୍ଯ୍ୟନ୍ତ କରନ୍ତୁ। 1 ବର୍ଷ ଭିତରେ ନିଶ୍ଚିନ୍ତ ବିବାହ ପକ୍କା ହେଇଯିବ। ମନରେ ଯଦି ସର୍ବଦା ଭୟ ଲାଗି ରହୁଛି, ତାହା ଯେକୌଣସି ପ୍ରକାର ଭୟ ହେଉନା କାହିଁକି, ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକମାଳା ଲେଖାଏଁ ଜପ କରନ୍ତୁ। 3 ମାସ ଭିତରେ ପୂର୍ଣ୍ଣତଃ ଆପଣ ଭୟରୁ ମୁକ୍ତ ହେଇଯିବେ। କୌଣସି ଦୃଷ୍ଟି ଦୋଷ, ନଜର ଦୋଷ କିମ୍ବା ତନ୍ତ୍ରମନ୍ତ୍ର ପ୍ରଭାବରୁ ଯଦି ବାରମ୍ବାର ଜ୍ୱର ହେଉଥାଏ ଆଉ ଜ୍ୱର ଲାଗିକିରି ରହୁଥାଏ, ତେବେ ଶନିବାର ଦିନ କଳା ଅପରାଜିତା ଗଛକୁ ନିମନ୍ତ୍ରଣ କରିକିରି ରବିବାର ଦିନ ତା'ର ଚେର ଆଣିକି ତାବିଜରେ ଭରିକିରି ଧାରଣ କରନ୍ତୁ। ତୁରନ୍ତ ଜ୍ୱର ଭଲ ହେଇଯିବ। କଳା ଅପରାଜିତା ଗଛକୁ ବିଲକୁଲ ବି ସାମାନ୍ୟ ଭାବିବାର ଭୁଲ କରନ୍ତୁନି। ଯେଉଁମାନେ ଚଣ୍ଡୀ ସପ୍ତଶତୀ ପାଠ କରନ୍ତି, ସେମାନେ ଜାଣନ୍ତି ଅପରାଜିତା ଗଛର ମହତ୍ତ୍ୱ କ'ଣ। ବିଧିବିଧାନ ସହ ଯଦି ଅପରାଜିତା ଗଛର ଚେରକୁ ସଠିକ୍ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରିକି ମଣିଷ ଧାରଣ କରେ, ତେବେ ମଣିଷ ଦିଗ୍ବିଜୟୀ ହେଇଯାଏ, ତାକୁ ପରାସ୍ତ କରିବା ଅସମ୍ଭବ ପ୍ରାୟ ହେଇଯାଏ। ସେ କଥା ଅଲଗା କି ଏ ବିଦ୍ୟା ଆଜି ଖୁବ୍ କମ୍ ଲୋକଙ୍କ ପାଖରେ ଅଛି, ପ୍ରାୟତଃ ଏ ବିଦ୍ୟା ବିଲୁପ୍ତ ହେଇଯାଇଛି। ମନୋବିଜ୍ଞାନ କହେ ଯେ ଚିନ୍ତା, ଅବସାଦ ଏବଂ ଅଶାନ୍ତି ମଣିଷକୁ ସେବେ ହୁଏ ଯେବେ ସେ ନିଜ ପାଇଁ କମ୍ ଆଉ ଅନ୍ୟମାନଙ୍କ ପାଇଁ ଯଥେଷ୍ଟ ଅଧିକ ଚିନ୍ତା କରେ। ଏଭଳି କ୍ଷେତ୍ରରେ ସମସ୍ତ ପ୍ରକାର ଚିନ୍ତାରୁ, ଡିପ୍ରେସନରୁ ମୁକ୍ତି ପାଇବା ପାଇଁ ଗୋଟେ ସିଦ୍ଧ ମନ୍ତ୍ର ଅଛି। ଏହି ମନ୍ତ୍ର ନୀତି ତିନିମାଳା ରୁଦ୍ରାକ୍ଷ ମାଳାରେ ଜପ କଲେ ଅଳ୍ପ ଦିନ ଭିତରେ ମଣିଷ ଡିପ୍ରେସନରୁ ବାହାରି ଆସେ। ମନ୍ତ୍ରଟି କ'ଣ? ମନ୍ତ୍ରଟି ହେଉଛି ଓମ୍ ହ୍ରୀମ୍ ସ୍ତ୍ରୀମ୍ ହୁମ୍ ଫଟ୍ ଜୟତାରା। ମନ୍ତ୍ରଟି ଆଉ ଥରେ କହୁଛି, ଓମ୍ ହ୍ରୀମ୍ ସ୍ତ୍ରୀମ୍ ହୁମ୍ ଫଟ୍ ଜୟତାରା। ଏହି ମନ୍ତ୍ରକୁ ନୀତି ତିନିମାଳା ରୁଦ୍ରାକ୍ଷ ମାଳାରେ ଜପ କରନ୍ତୁ। କିଛି ଦିନ ଭିତରେ ଚମତ୍କାରର ଅନୁଭୂତି ନିଜେ କରିବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।